ଶିକ୍ଷାବିତ୍ ଡକ୍ଟର ବିଜୟ ମିଶ୍ରଙ୍କ ପରଲୋକ। ବିଶିଷ୍ଟ ଶିକ୍ଷାବିତ୍ ଓ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମିଶ୍ରଙ୍କ ପରଲୋକ ହୋଇଯାଇଛି। ଭୋଗରାଇ ଉତ୍ସବରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହେଲିପ୍ୟାଡ୍ ପଡ଼ିଆରେ ଚାଲିଥିବା ଭୋଗରାଇ ଉତ୍ସବ 2023ର ଆଜି ଅଷ୍ଟମ ଦିବସ। ରବିବାର ଭୋଗରାଇ ଉତ୍ସବରୁ ଅଷ୍ଟମ ଦିବସ ପୂର୍ବାହ୍ନ ପ୍ରାୟ 11:30 ସମୟରେ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଚେୟାରରେ ବସିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ମୃତ ଶରୀରକୁ ଏକ ସୁସଜ୍ଜିତ ପଟୁଆରରେ ଆର୍ଆଇଏଚ୍ଏସ୍ କଲେଜ ସମେତ ଭୋଗରାଇ ଉତ୍ସବ ପଡ଼ିଆକୁ ନେବା ସହ ସେଠାରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। ପରେ ତାଙ୍କ ଜନ୍ମସ୍ଥାନ କିଆରଦା ଗ୍ରାମକୁ ନିଆଯାଇଥିଲା। ଡକ୍ଟର ବିଜୟ ମିଶ୍ର 2010 ମସିହାରେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଆର୍ଆଇଏଚ୍ଏସ୍ରୁ ଅଧ୍ୟକ୍ଷ ପଦରେ ଥାଇ ଚାକିରିରୁ ଅବସର ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କସପା କମର୍ଦ୍ଦା ପଞ୍ଚାୟତ ଅନ୍ତର୍ଗତ କିଆରଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ନେତ୍ରାନନ୍ଦ ମିଶ୍ରଙ୍କ ପୁଅ ଡକ୍ଟର ବିଜୟ କୁମାର ମିଶ୍ର ଜଣେ ମେଧାବୀ ଛାତ୍ର ଭାବେ ବହୁ କୃତିତ୍ୱ ଅର୍ଜନ କରିଥିଲେ। ଜଣେ ସଂସ୍କୃତ ଅଧ୍ୟାପକ ଭାବରେ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟରୁ ଅଧ୍ୟାପନା ଜୀବନ ଆରମ୍ଭ କରିଥିବା ଡକ୍ଟର ମିଶ୍ର ପରବର୍ତ୍ତୀ ସମୟରେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ବଦଳି ହୋଇ ଆସିବା ସହିତ ସେଠାରେ ସଂସ୍କୃତ ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟ କରିବା ପରେ ଅଧ୍ୟକ୍ଷ ପଦବୀକୁ ପଦୋନ୍ନତି ପାଇଥିଲେ। ସେ ଜଣେ ସାରସ୍ୱତ ସାଧକ ଭାବରେ ବହୁ ଉପନ୍ୟାସ ଓ କବିତା ରଚନା କରି ପାଠକ ମହଲରେ ବିଶେଷ ଆଦୃତ ହୋଇପାରିଥିଲେ। ସେ ଜଣେ ଶିକ୍ଷାନୁଷ୍ଠାନ ପ୍ରେମୀ ଭାବରେ ବହୁ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଥିଲେ। ଜଣେ ଅମାୟିକ, ନମ୍ର, ଭଦ୍ର, ମେଳାପୀ ଓ ଧର୍ମ ଅନୁରାଗୀ ଭାଷାବିତ୍ ଭାବରେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ସମଗ୍ର ଭୋଗରାଇରେ ଶୋକର ଛାୟା ଖେଳିଯାଇଛି। ବିଧାୟକ ଅନନ୍ତ ଦାସ, ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ସମାଜସେବୀ ସତ୍ୟଶିବ ଦାସ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।